ଜୟ ଜଗନ୍ନାଥ। ସବୁ ଅପେକ୍ଷାର ଅନ୍ତ ଘଟେଇକି ପିଏମ୍ କିସାନ ସମ୍ମାନ ନିଧି ଯୋଜନାର ବା ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଯାହା କିଛି ଡେଟ୍ ମଧ୍ୟ ବାହାରିକି ଆସୁଛି, ଆପଣମାନେ ଖୁବ୍ ଶୀଘ୍ର 2000 ଟଙ୍କା ପିଏମ୍ କିସାନର ପରବର୍ତ୍ତୀ କିସ୍ତି ଟଙ୍କା ପାଇବା ପାଇଁ ଯାଉଛନ୍ତି। ଡିବିଟି ମାଧ୍ୟମରେ 12 କୋଟିରୁ ଉର୍ଦ୍ଧ୍ୱ, 24,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସବୁଯାକ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ଯାଇକି ପହଞ୍ଚିଯିବ। କେବେ ସୁଦ୍ଧା ତ ଜାଣିବେ, କିନ୍ତୁ ତା ସହିତ ଆଉ ଏକ ଚିନ୍ତାର ବିଷୟ ମଧ୍ୟ ଜାଣିକି ରଖନ୍ତୁ କି ବହୁ ହିତାଧିକାରୀମାନଙ୍କ ନାଁକୁ ଏଥର କଟାଯାଇଛି। ଯାହା କିଛି ଜାତୀୟ ଗଣମାଧ୍ୟମ ତରଫରୁ ଯାହା କିଛି ବର୍ତ୍ତମାନ ସୂଚନା ଆସୁଛି, 12 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କ ନାଁକୁ ସମ୍ପୂର୍ଣ୍ଣ ମାତ୍ରାରେ କଟାଯାଇଛି, ଯେଉଁମାନେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କା ଆଉ ଆଗକୁ କେବେ ବି ପାଇବେ ନାହିଁ। ଏଥିମଧ୍ୟରେ ଆମ ଓଡ଼ିଶାରେ ମଧ୍ୟ ପାଖାପାଖି 50ରୁ 60 ହଜାର ହିତାଧିକାରୀମାନଙ୍କ ନାଁକୁ ମଧ୍ୟ କାଟି ଦିଆଯାଇଛି। କାରଣ ତାହା ବି ଜାଣିବା, ଡେଟ୍ ମଧ୍ୟ ଜାଣିବା। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପ୍ରଥମେ ଶୁଣିବା ପାଇଁ ପାଇଲେ ଜୁନ୍ 20ରେ 20ତମ କିସ୍ତି ଟଙ୍କା ପାଇବେ, ହେଲା ନାହିଁ। ଜୁନ୍ 30ରେ ପାଇବା କଥା, ତାହା ବି ହେଲା ନାହିଁ। ଜୁଲାଇ 7ରେ ପାଇବା କଥା, ତାହା ବି ହେଲା ନାହିଁ। ଜୁଲାଇ 18ରେ ପାଇବା କଥା, କାରଣ ବିହାର ମୋତିହାରୀ ଠାରୁ ପ୍ରଧାନମନ୍ତ୍ରୀ ଜୁନ୍ 20ରେ ପିଏମ୍ କିସାନ ଟଙ୍କାକୁ ରିଲିଜ୍ କରିଥାନ୍ତେ। ଯେହେତୁ ଜୁନ୍ 20ରେ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ଉପସ୍ଥିତ ଥିଲେ, ସେଥିପାଇଁ ସେ କାର୍ଯ୍ୟକ୍ରମକୁ କ୍ୟାନସଲ୍ କରାଯାଇଥିଲା। ଫାଇନାଲ୍ ଡେଟ୍ ତାପରେ ବାହାରିକି ଆସିଲା କି ସେମ୍ ସେଇ ବିହାର ମୋତିହାରୀ ଠାରୁ ଜୁଲାଇ 18 ତାରିଖରେ ପିଏମ୍ କିସାନର 20ତମ କିସ୍ତି ଟଙ୍କା ସବୁ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାରେ ପହଞ୍ଚିଯିବ। ଏଇଥିପାଇଁ କି ପ୍ରଧାନମନ୍ତ୍ରୀଙ୍କର ସେଇଠି ଆଉ ଗୋଟେ ଜନସଭାକୁ ସମ୍ବୋଧନ କରିବାର ଥିଲା, ପ୍ରଧାନମନ୍ତ୍ରୀ ସେଠୁ ପିଏମ୍ କିସାନ ଟଙ୍କା ରିଲିଜ୍ ମଧ୍ୟ କରିଥାନ୍ତେ, କିନ୍ତୁ ତାହା ମଧ୍ୟ ହେଲା ନାହିଁ। ଏଥିମଧ୍ୟରେ ଯେଉଁ ଡେଟ୍ ବର୍ତ୍ତମାନ ବାହାରିକି ଆସୁଛି, ଖୁବ୍ ଶୀଘ୍ର ଆପଣମାନେ ପାଇବା ପାଇଁ ଯାଉଛନ୍ତି। କେବେ ତ ପାଇବେ ତାହା ତ ଜାଣିବା, କିନ୍ତୁ ପ୍ରଥମେ ଜାଣି ନିଅନ୍ତୁ କି କେତେ ହିତାଧିକାରୀମାନଙ୍କ ନାଁକୁ କଟାଯାଇଛି, କେଉଁ ହିତାଧିକାରୀମାନଙ୍କ ନାଁକୁ ଏଥର କଟାଯାଇଛି। ଦେଖନ୍ତୁ, ପାଖାପାଖି 50ରୁ 60 ହଜାର ହିତାଧିକାରୀ ଆମ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା ପାଇଁ ଗଲେ ପାଖାପାଖି 50ରୁ 60 ହଜାର ହିତାଧିକାରୀମାନଙ୍କ ନାଁକୁ ସମ୍ପୂର୍ଣ୍ଣ ମାତ୍ରାରେ କାଟି ଦିଆଯାଇଛି, ଯେଉଁମାନେ କି ଆଗକୁ ଆଉ ପିଏମ୍ କିସାନର କିସ୍ତି ଟଙ୍କା ପାଇବେ ନାହିଁ। କାରଣ କ'ଣ ନା ବାରମ୍ବାର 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 କୁହାଯାଉଥିଲା eKYC କରିବା ପାଇଁ, ଯେଉଁମାନେ କି ପାଖାପାଖି 2019 ମସିହା ପାଖରୁ ଏଯାଏଁ ପାଖାପାଖି ଆପଣଙ୍କର 6, 6.5 ବର୍ଷ ହେଲା ପିଏମ୍ କିସାନ ସମ୍ମାନ ନିଧି ଯୋଜନା ଟଙ୍କା ପାଉଛନ୍ତି, କିନ୍ତୁ ଏବେ ସୁଦ୍ଧା ଥରୁଟିଏ ବି eKYC କରିନାହାନ୍ତି। କାରଣ ଏଥିମଧ୍ୟରେ ବହୁ ହିତାଧିକାରୀମାନେ ଅଛନ୍ତି ଯେଉଁମାନେ ସରକାରୀ ଚାକିରି ପାଇସାରିଛନ୍ତି ଏ 6, 6.5 ବର୍ଷ ଭିତରେ, ଯେଉଁମାନଙ୍କ ମଧ୍ୟରୁ କିଛି କିଛି ହିତାଧିକାରୀମାନେ ଅଛନ୍ତି ଯେଉଁମାନେ ଟ୍ୟାକ୍ସ ପେ ହୋଇସାରିଛନ୍ତି, କିଛି ହିତାଧିକାରୀମାନଙ୍କ ନାଁରେ ଭାରି ଯାନ ଅଛି, କିଛି ହିତାଧିକାରୀମାନଙ୍କ ନାଁରେ ଚାରିଚକିଆ ଯାନ ମଧ୍ୟ ଅଛି। ତ ତେଣୁକରି ଏଇ ଯେଉଁ ହିତାଧିକାରୀମାନେ ରହିଲେ, ଏମାନେ ଆଉ ଯୋଗ୍ୟ କାଟାଗୋରୀ ଭିତରେ ଆସୁନାହାନ୍ତି। ଯେହେତୁ ଅଯୋଗ୍ୟ ହିତାଧିକାରୀ ହୋଇସାରିଛନ୍ତି, ସେଥିପାଇଁ ବହୁ ହିତାଧିକାରୀମାନଙ୍କ ନାଁକୁ କଟାଯାଇଛି। ସାରା ଦେଶରେ ପାଖାପାଖି 12 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କ ନାଁ କଟାଯାଇଛି। ସେଥିମଧ୍ୟରୁ 40ରୁ 50 ହଜାର, ମ୍ୟାକ୍ସିମମ୍ 60 ହଜାର ହିତାଧିକାରୀମାନଙ୍କ ନାଁକୁ ଆମ ଓଡ଼ିଶାରେ ମଧ୍ୟ କଟାଯାଇଛି। ତ ସରକାରଙ୍କର ମୂଳ ଲକ୍ଷ୍ୟ ରହୁଛି କି ସବୁଯାକ ଅଯୋଗ୍ୟ ହିତାଧିକାରୀମାନଙ୍କୁ ବାଦ ଦେଇକି ବହୁ କିଛି ନୂଆ ଯୋଗ୍ୟ ହିତାଧିକାରୀମାନଙ୍କୁ ମଧ୍ୟ ସାମିଲ କରିବା ପାଇଁ, ଯେଉଁଥିପାଇଁ କି କେବଳ ବାହାର କରାଯାଇଛି ନୁହେଁ, କିଛି ହିତାଧିକାରୀମାନଙ୍କୁ ସାରା ଦେଶରେ ନୂଆ ମଧ୍ୟ ସାମିଲ କରାଯାଇଛି। ଆମ ଓଡ଼ିଶାରେ ମଧ୍ୟ କିଛି ହିତାଧିକାରୀମାନେ ଏଥର ନୂଆ କି ସାମିଲ ମଧ୍ୟ ହୋଇଛନ୍ତି। କେମିତି ଦେଖିବେ? www.pmkisan.gov.in PM କିସାନ ପୋର୍ଟାଲକୁ ଯାଇକି ବେନିଫିସିଆରୀ କର୍ଣ୍ଣରକୁ ଯାଇକି ସେଠି ଆପଣମାନେ ଅପଡ଼େଟ୍ ଦେଖିପାରିବେ। ଆଉ ଏଇ ଅପଡ଼େଟ୍ ମଧ୍ୟ ଦେଖିପାରିବେ, ସେଠି ମେନସନ୍ ହେଇଛି କ'ଣ ନା ପିଏମ୍ କିସାନର ପରବର୍ତ୍ତୀ କିସ୍ତି ଟଙ୍କା ଆପଣମାନେ 2000 ଟଙ୍କା ପାଇବା ପାଇଁ ଯାଉଛନ୍ତି। ଡେଟ୍ ଏଯାବତ୍ ଜାଣିକି ରଖନ୍ତୁ, ଡେଟ୍ ଅଫିସିଆଲ ଡେଟ୍ କିଛି ଆନାଉନ୍ସମେଣ୍ଟ ହେଇନାହିଁ, କିନ୍ତୁ ବିଭିନ୍ନ ଯେଉଁ ନ୍ୟାସନାଲ୍ ନ୍ୟୁଜ୍ ବା ଜାତୀୟ ଗଣମାଧ୍ୟମ ତରଫରୁ ଯାହା କିଛି କ୍ଲିଅର୍ ଅପଡ଼େଟ୍ ବର୍ତ୍ତମାନ ଆସୁଛି କି ଡେଟ୍ ଶୁଣିକି ରଖନ୍ତୁ, ଅଗଷ୍ଟ 5 ସୁଦ୍ଧା, ମ୍ୟାକ୍ସିମମ୍ ଅଗଷ୍ଟ ମାସ 5 ତାରିଖ ସୁଦ୍ଧା ସରକାର ପିଏମ୍ କିସାନର କିସ୍ତି ଟଙ୍କାକୁ ରିଲିଜ୍ କରିବେ। ଆଉ ସରକାର ରାକ୍ଷୀ ପୂର୍ଣ୍ଣିମା ଭେଟି ଆକାରରେ ସବୁ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ପଠାଇବେ ପିଏମ୍ କିସାନର 20ତମ କିସ୍ତି ଟଙ୍କା, ଯାହାକି ସରକାରଙ୍କର ପ୍ଲାନିଂ। ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ଯାହା କିଛି ଆଲୋଚନା ଚାଲିଛି କି ସରକାର ଯେଉଁ ରାକ୍ଷୀ ପୂର୍ଣ୍ଣିମା ଭେଟି ହିସାବରେ ସବୁ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ 2000 ଟଙ୍କା ପଠାଇବେ ଅଗଷ୍ଟ 5 ତାରିଖରେ। କିନ୍ତୁ ପୂର୍ବରୁ ଆପଣମାନଙ୍କୁ ଯେମିତି ପିଏମ୍ କିସାନର ନିୟମ ବିଷୟରେ ବୁଝେଇଥିଲି କି ପିଏମ୍ କିସାନର ନିୟମ ଅନୁସାରେ 4 ମାସକୁ ଥରେ 2000 ଟଙ୍କା ପାଇବେ। ସେହି ଅନୁସାରେ 12 ମାସରେ, ତାମାନେ ଗୋଟେ ବର୍ଷରେ ଆପଣମାନେ ତିନୋଟି କିସ୍ତି 6000 ଟଙ୍କା ପାଇବେ। ଆପଣଙ୍କର କିସ୍ତି ଟାଇମ୍ ମଧ୍ୟ ସେଥିରେ ମେନସନ୍ ହେଇଥିଲା ଅଫିସିଆଲ ୱେବସାଇଟ୍ରେ କି ଏପ୍ରିଲରୁ ଜୁଲାଇ ମଧ୍ୟରେ ପ୍ରଥମ କିସ୍ତି, ତାପରେ ପୁଣି ଅଗଷ୍ଟରୁ ନଭେମ୍ବର ମାସ ମଧ୍ୟରେ ଦ୍ୱିତୀୟ କିସ୍ତି, ପୁଣି ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ତୃତୀୟ କିସ୍ତି। ତ ଏମିତି ଟାଇମ୍ ଲିମିଟ୍ ଭିତରେ ଆପଣମାନେ ପାଇବା କଥା।
ପୂର୍ବ କିସ୍ତି ଆପଣମାନେ ସେଇ ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ପାଇସାରିଛନ୍ତି। ଫେବୃଆରୀ ମାସରେ, ଫେବୃଆରୀ 24 ତାରିଖରେ ଆପଣମାନେ 19ତମ କିସ୍ତି ଟଙ୍କା ପାଇଛନ୍ତି। ତା ସହିତ ପୁଣି କୁହାଗଲା କି ଆପଣମାନେ ଜୁନ୍ 20 ସୁଦ୍ଧା ପାଇବା କଥା, ପାଇନାହାନ୍ତି। କିନ୍ତୁ ଟାଇମ୍ ରହୁଛି ଆପଣଙ୍କର ଜୁଲାଇ 31 ପର୍ଯ୍ୟନ୍ତ। ତ ଜୁଲାଇ 31 ମଧ୍ୟରେ ଆପଣମାନେ ନିଶ୍ଚିତ ମାତ୍ରାରେ ପିଏମ୍ କିସାନର 20ତମ କିସ୍ତି ଟଙ୍କା ଆପଣମାନେ ପାଇବା କଥା। ଏବେ ବି ମୁଁ ଆପଣମାନଙ୍କୁ କହୁଛି, ଜାତୀୟ ଗଣମାଧ୍ୟମରେ ଆଲୋଚନା ହେଲେ ମଧ୍ୟ ହୁଏତ ଆପଣମାନେ ସରପ୍ରାଇଜ୍ ପ୍ୟାକେଜ୍ ଆପଣମାନେ ପାଇପାରନ୍ତି, ସରପ୍ରାଇଜ୍ ଭେଟି ଆପଣମାନେ ପାଇପାରନ୍ତି, ଜୁଲାଇ 31 ପୂର୍ବରୁ ଆପଣମାନେ ପାଇପାରନ୍ତି। କିନ୍ତୁ ଯେହେତୁ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଅଛି, ସେଥିପାଇଁ ସରକାରଙ୍କର ପ୍ଲାନିଂ ମଧ୍ୟ ଚେଞ୍ଜ ହେଇଥିବ। ରାକ୍ଷୀ ପୂର୍ଣ୍ଣିମା ଭେଟି ଆକାରରେ ଦେଇପାରନ୍ତି, କାରଣ ଏମିତି ସରକାର ମେନସନ୍ କରିନାହାନ୍ତି କି ଏହି ସମୟ ଭିତରେ ଦିଆଯିବ, ନହେଲେ ଦିଆଯିବ ନାହିଁ। ନିୟମ ଚେଞ୍ଜ ମଧ୍ୟ କରିହେବ କିମ୍ବା କିଛି ଆପଣଙ୍କର କୋଇନ୍ସିଡେଣ୍ଟ ମଧ୍ୟ ହେଇପାରେ। ତ ସେହି ଅନୁସାରେ ଆପଣମାନେ ରାକ୍ଷୀ ପୂର୍ଣ୍ଣିମା, ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣିମା ରହୁଛି, ଯେଉଁଥିରେ କି ଆପଣମାନେ ଓଡ଼ିଶାର ବହୁ ମା ଭଉଣୀମାନେ ଆମର ସୁଭଦ୍ରା ଟଙ୍କା ପାଇବେ। ତ ତା ପୂର୍ବରୁ ଅଗଷ୍ଟ ମାସ 5 ତାରିଖରେ ସବୁ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ 2000 ଟଙ୍କା ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କା, 20ତମ କିସ୍ତି ଟଙ୍କା ସରକାର ପଠାଇବେ ବୋଲି ବର୍ତ୍ତମାନ ଯାହା କିଛି ବଡ଼ ସୂଚନା ମଧ୍ୟ ଆସୁଛି। ଆଉ ଏହାର ମଧ୍ୟରେ ସେମ୍ ସେଇ ଜାତୀୟ ଗଣମାଧ୍ୟମରେ ମଧ୍ୟ ଆଲୋଚନା ଚାଲିଛି କି ନଭେମ୍ବର ମାସ ଯେହେତୁ ନିର୍ବାଚନ ଅଛି ବହୁ ଗୁଡ଼ିଏ ପ୍ରମୁଖ ରାଜ୍ୟମାନଙ୍କରେ, ସେଥିପାଇଁ ନଭେମ୍ବର ମାସ 7 ତାରିଖ ମଧ୍ୟରେ ପିଏମ୍ କିସାନର 21ତମ କିସ୍ତି ଟଙ୍କା ମଧ୍ୟ ଦିଆଯାଇପାରେ। ତାମାନେ ଆପଣମାନେ ଅଗଷ୍ଟରେ ପାଇଲେ ମଧ୍ୟ ସେପ୍ଟେମ୍ବର, ଅକ୍ଟୋବର ଯିବ, ନଭେମ୍ବର ମାସରେ ଆପଣମାନେ ପିଏମ୍ କିସାନର ପୁଣି ପ୍ରଥମ ସପ୍ତାହରେ ପୁଣି ଆଉ ଗୋଟେ କିସ୍ତି ଟଙ୍କା ମଧ୍ୟ, 21ତମ କିସ୍ତି ଟଙ୍କା ପାଇବେ, ଯାହାକି ସରକାର ପୁଣି ସେତେବେଳେ ଆନାଉନ୍ସ କରିବେ ପୂଜା ଭେଟି ଆକାରରେ। ପୂଜା ଭେଟି ଆକାରରେ କ'ଣ ନା, ସେହି ସମୟରେ ଯେହେତୁ ଦୁର୍ଗା ପୂଜା, କାଳୀ ପୂଜା, ଆପଣଙ୍କର ଲକ୍ଷ୍ମୀ ପୂଜା, ଧନତେରସ ରହୁଛି, ତ ସେହି ସମୟରେ ମଧ୍ୟ ପୂଜା ଭେଟି ଆକାରରେ ଆନାଉନ୍ସମେଣ୍ଟ କରିକି ଦେଇପାରନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ସରକାରଙ୍କ ପାଇଁ ଏଇଆ କି ସେହି ସମୟରେ ପ୍ରମୁଖ ରାଜ୍ୟମାନଙ୍କରେ ନିର୍ବାଚନ ମଧ୍ୟ ରହୁଛି। ତ ନିର୍ବାଚନର କିଛି ଫାଇଦା ଉଠାଇବା ପାଇଁ ମଧ୍ୟ ସରକାରଙ୍କ ପ୍ଲାନିଂ ରହିପାରେ କି ସେହି ସମୟରେ ଟଙ୍କା ରିଲିଜ୍ କଲା ମାନେ ସେମାନେ ହୁଏତ କିଛି କିଛି ଷ୍ଟେଟ୍ସ ମାନଙ୍କରେ ଆଉ ଥରେ ସେ ବ୍ୟାକ୍ କରିପାରନ୍ତି, ଆଉ ଥରେ ସେ ସରକାର ମଧ୍ୟ ଗଠନ କରିପାରନ୍ତି। ଯେଉଁ ଦଳର ରହିଥିଲେ ବି ସେମ୍ ସେଇ କାମ କରିଥାନ୍ତା। ତ ତେଣୁକରି ସରକାରଙ୍କ ଯୋଜନା ଯେହେତୁ ଆଉ ମୋଦିଜୀ ହିଁ ଏଇ ଯୋଜନାର ଆରମ୍ଭ କରିଥିଲେ, ତ ସିଏ ଚାହିଁବେ କି ଏ ଯେଉଁ ନଭେମ୍ବର ମାସ ପ୍ରଥମ ସପ୍ତାହରେ କିସ୍ତି ଟଙ୍କା ଦିଆଗଲା ମାନେ, 21ତମ କିସ୍ତି ଟଙ୍କା ଦିଆଗଲା ମାନେ ଭୋଟ ଆକାରରେ କିଛି ମାତ୍ରାରେ ପ୍ରତିଫଳନ ହେବ, ଯାହାଦ୍ୱାରା ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ଟଙ୍କା ତ ଜନସାଧାରଣମାନେ ପାଇବେ ପାଇବେ, ତାଦ୍ୱାରା ସରକାରଙ୍କର ମଧ୍ୟ ଏଥିରେ କିଛି ମାତ୍ରାରେ, ବହୁ ମାତ୍ରାରେ ଲାଭ ମଧ୍ୟ ହେଇପାରେ। ତ ଆପଣମାନେ ଜାଣିପାରିଲେ, ଅଗଷ୍ଟ ମାସ 5 ତାରିଖ ସୁଦ୍ଧା ଆପଣମାନେ ନିଶ୍ଚିତ ମାତ୍ରାରେ ପିଏମ୍ କିସାନର 20ତମ କିସ୍ତି ଟଙ୍କା ପାଇବା ପାଇଁ ଯାଉଛନ୍ତି। ତା ସହିତ 21ତମ କିସ୍ତି ଟଙ୍କା ମଧ୍ୟ ଆପଣମାନେ ନଭେମ୍ବର ମାସ ସୁଦ୍ଧା ପାଇବା ପାଇଁ ନିଶ୍ଚିତ ଯାଉଛନ୍ତି, ନଭେମ୍ବର ପ୍ରଥମ ସପ୍ତାହ କିମ୍ବା 7 ତାରିଖ ସୁଦ୍ଧା। ଆପଣମାନଙ୍କର କ'ଣ ମତାମତ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ତା ସହିତ କିଛି ଦ୍ୱନ୍ଦ୍ୱ ଯଦି ରହୁଛି, କିଛି ପ୍ରଶ୍ନ ଯଦି ରହୁଛି, ତାହା ବି ମଧ୍ୟ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ଖୁସିର ଖବର ଡେଟ୍ ଟିକେ ଜଣାଇବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।